ଅତୀତର ଅନେକ ଅକୁହା ଅଲିଭା ସ୍ମୃତିକୁ ଛାତିରେ ଚାପି ରଖି ଆଗକୁ ବଢ଼ିଛନ୍ତି ସିନ୍ଧୁ। କେରଳରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମିତ ସିନ୍ଧୁ ବ୍ରାଉନଙ୍କ ପାଠପଢ଼ା ବାଙ୍ଗାଲୋରରେ ହୋଇଛି। ବାପା ଜଣେ ଆର୍ମି ଅଫିସର ଓ ମା ଜଣେ ଗୃହିଣୀ। ସିନ୍ଧୁ ହିନ୍ଦୁ ହୋଇଥିଲେ ବି ସ୍ୱାମୀ ଖ୍ରୀଷ୍ଟିଆନ ହେତୁ ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଆଉ ବିବାହର 4 ବର୍ଷ ପରେ ତାଙ୍କର ବିଚ୍ଛେଦ ହୋଇଥିଲା। ପରେ ଚାକିରି ଅନ୍ୱେଷଣରେ ଭୁବନେଶ୍ୱର ଚାଲି ଆସିଥିଲେ ସିନ୍ଧୁ। ତା ପରଠାରୁ ଜଗନ୍ନାଥଙ୍କ ଆଧ୍ୟାତ୍ମିକ ପ୍ରେମରେ ସେ ବାନ୍ଧି ହୋଇଯାଇଥିଲେ। ଆଉ ନିଜର ଦୁର୍ବଳତା ଓ ଆଗ୍ରହକୁ ଅଗ୍ରାଧିକାର ଦେଇ ପ୍ରାୟ 18 ବର୍ଷରୁ ଉର୍ଦ୍ଧ୍ୱ ଏଯାବତ୍ ଓଡ଼ିଶାକୁ ନିଜର କର୍ମଭୂମି ଭାବେ ଆଦରି ନେଇଛନ୍ତି ସିନ୍ଧୁ ବ୍ରାଉନ।
After 4 years of our marriage, ଆମର separation ହେଲା। It was a very, like ours was a love come and arranged marriage. I was a Hindu and I got converted into Christianity. ଆମର ଝିଅ ପାଇଁ, ଯେବେ when I was pregnant for my daughter, I became a Christian for her to be brought up in one, to follow one system of faith. Today I'm more spiritual and I think that there is a divine force and divine guidance, and I have surrendered myself into the hands of Lord Jagannath. ସତ୍ୟ କଥା, ମୁଁ ଯାହା ଯୋଉଠି ମୋତେ ଚାକିରି, ମୋତେ ଯେବେ ବି କୋଉଠି ବି ଚାକିରି ମିଳେ, ଯେତେ ବି ଟଙ୍କା ଅଧିକା ମିଳେ, ବଟ୍ ମନକୁ ଶାନ୍ତି ମିଳୁନି। ମୁଁ କହିଲେ ନା, ମୋତେ ଓଡ଼ିଶା ହିଁ ଠିକ୍ ଅଛି, ମୋର କର୍ମଭୂମି ଏଠି ଅଛି। ମୁଁ ଏତିକି ଯେତିକି ମୁଁ ପାଉଛି, ଯେତିକି କାଟୁଛି, ଯେତିକି ମୁଁ ମୋର ହେଉଛି, ମୁଁ ବେଶୀ ଖୁସିରେ ଅଛି और ଏଟା ଖୁସି ମୁଁ ସମସ୍ତଙ୍କୁ ଦେଇପାରିବି। ଏ ଖୁସି ମୋତେ ଆସୁଛି ଓଡ଼ିଶୀ ନାଚ ପାଇଁ। That much I have learned. Little difficult, but that's the truth. Never expect, always accept and respect and move on. Simple and easy.
ଅଣ ଓଡ଼ିଆଙ୍କ ଓଡ଼ିଶୀ ପ୍ରେମ, ସେଥିମଧ୍ୟରୁ ସିନ୍ଧୁ ବ୍ରାଉନ ଅନ୍ୟତମ। ଜଗନ୍ନାଥ ସଂସ୍କୃତିକୁ ଅଧ୍ୟୟନ କରି ନିଜର ଆଧ୍ୟାତ୍ମିକ ଶକ୍ତିକୁ ସୁଦୃଢ଼ କରିପାରିଛନ୍ତି। କେବଳ ଶିଖିବା ନୁହେଁ, ବରଂ ଏହାର ପ୍ରଚାର ପ୍ରସାର କରିବାରେ ବି ତାଙ୍କର ବଡ଼ ଭୂମିକା ରହିଛି। ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶୀକୁ ନିକଟରୁ ଅନୁଭବ କରିବାରେ ତାଙ୍କୁ ମିଳେ ଅପୂର୍ବ ଆନନ୍ଦ।
ଜୟ ଭଗବତୀ ଦେବୀ ନମୋ ବରଦେ, ଜୟ ପାପ ବିନାଶିନୀ ବହୁ ଫଳ ଦେ ମା, ଜୟ ପାପ ବିନାଶିନୀ ବହୁ ଫଳ ଦେ ନମୋ ବରଦେ ଜୟ।
ଓଡ଼ିଶୀ ନୃତ୍ୟ ପ୍ରତି ସିନ୍ଧୁଙ୍କ ଦୁର୍ବଳତା ଏକ ନିଶାରେ ପରିଣତ ହୋଇଯାଇଛି। ରାଜ୍ୟ ବାହାରର ଝିଅ ହୋଇ ମଧ୍ୟ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରି ଓଡ଼ିଶୀ ନୃତ୍ୟ ଶିଖିବା ଆରମ୍ଭ କରିଥିଲେ ନୃତ୍ୟଶିଳ୍ପୀ ସିନ୍ଧୁ ବ୍ରାଉନ। ଓଡ଼ିଶୀ ତାଙ୍କ ପାଇଁ କେବଳ ଏକ ଲକ୍ଷ୍ୟ ନୁହେଁ, ବରଂ ଏକ ଅନୁଭୂତି ଓ ଖୁସି ବୋଲି ସେ କୁହନ୍ତି। ଓଡ଼ିଶୀ ଶିଖିବାଠାରୁ ବଳି ଏହାର ପ୍ରଚାର ପ୍ରସାରରେ ବି ନିଜକୁ ସାମିଲ କରିଛନ୍ତି ସିନ୍ଧୁ। ଓଡ଼ିଶୀକୁ ଅତି ନିକଟରୁ ଅନୁଭବ କରିବା ପାଇଁ ସେ ଏକାଧିକ ଷ୍ଟେଜ୍ ଆଙ୍କରିଂ ମଧ୍ୟ କରିଛନ୍ତି। ଜଣେ ଅଣ ଓଡ଼ିଆ ହୋଇ ବି ରାଜ୍ୟ ଓ ଦେଶ ବିଦେଶରେ ଓଡ଼ିଶୀର ପ୍ରଚାର ପ୍ରସାର କରିବାରେ ତାଙ୍କର ଉଦ୍ୟମ ପ୍ରଶଂସନୀୟ।
ଏ ମନ୍ଦିରରେ ଆମର କେରଳ କଲଚରରେ ଆର ତେଲୁଗୁ କଲଚରରେ, କନ୍ନଡ଼ କଲଚରରେ ଯାହାକୁ ଡାନ୍ସ ପ୍ରୋଗ୍ରାମରେ ଇଏ ଓଡ଼ିଶୀ ଡାନ୍ସ କରୁଛନ୍ତି। ତାଙ୍କ ଲାଇଫ୍ ପୁରା ଓଡ଼ିଶୀ ଡାନ୍ସ ପାଇଁ ଦେଉଛନ୍ତି। ଓ ଫଙ୍କସନ୍ସରେ ସବୁ ଓଡ଼ିଶୀ ଡାନ୍ସ ପାଇଁ ଯାହାକୁ ଆମର କିଛି ପ୍ରୋଗ୍ରାମ ଅଛି, ଗୋଟେ ଫେଷ୍ଟିଭାଲରେ ଆମର ଏଠି ମନ୍ଦିରରେ କ'ଣ ଡାନ୍ସ ପ୍ରୋଗ୍ରାମ ସବୁ ଅଛି, ଓ ଓଡ଼ିଶୀ ଡାନ୍ସ ପରଫର୍ମାନ୍ସ କରୁଛନ୍ତି।
ସିନ୍ଧୁ ମ୍ୟାମ୍ ଆମ ଓଡ଼ିଶାର ନୁହନ୍ତି, ସେ ଜଣେ ଓଡ଼ିଆ ଲୋକ ବି ନୁହନ୍ତି। ତାପରେ ବି ସେ ଚେଷ୍ଟା କରିଛନ୍ତି କେମିତି ଆମ ଓଡ଼ିଶାର ପରମ୍ପରା, ଆମ କଳା, ଆମ ସଂସ୍କୃତିକୁ ସେ ଆପଣେଇ ନେଇଛନ୍ତି। ତା ସହିତ ସେ ଏମିତି ନୁହଁ ଯେ ନିଜେ ଆପଣେଇ ନେଲେ ତ ନିଜ ପାଖରେ ରଖିନେଲେ, ସେ ତାକୁ ସବୁଆଡ଼େ ଜଣେଇବା ପାଇଁ ଚାହୁଁଛନ୍ତି ଯେ ଆମ କଳା, ଆମ ସଂସ୍କୃତି, ଆମ ଯେଉଁ ଜଗନ୍ନାଥ ଧାମ ଅଛି କେତେ ଭଲ।
ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି ଜାଣିକି କି ସେ ଗୋଟେ ସାଉଥ୍ ଇଣ୍ଡିଆନ୍ ହେଇକି she is a too pro in Odissi dancing.
ସେଇଟା ମୋତେ ବହୁତ ପ୍ରଭାବିତ କରୁଛି, and she is a very multitasking personality, very vibrant personality.
ପୂର୍ବରୁ ଓଡ଼ିଶୀ ନାଚ ଶିଖୁଥିଲି ବାଙ୍ଗାଲୋରରେ ମୋର ଗୁରୁଜୀ ପାଖରେ। ସେ ମୋତେ ସବୁବେଳେ ଜଗନ୍ନାଥ ଉପରେ କହୁଥିଲେ और ମୋତେ ଲାଇବ୍ରେରୀ ପଠାଉଥିଲେ। ମୁଁ ମୋର ଗୁରୁଜୀକୁ ଆନାଉନ୍ସମେଣ୍ଟ କରୁଥିଲି, ଆଙ୍କରିଂ, ସେମାନଙ୍କର ପ୍ରୋଗ୍ରାମ ପାଇଁ ଆଙ୍କରିଂ କରୁଥିଲେ। और ମୋତେ ଓଡ଼ିଶା କଲଚର କିଛି, ଗୋଟି ପୁଅ ଗୋଟି ପୁଅ, ପୁରୀ ଜଗନ୍ନାଥ ମନ୍ଦିର, ଏଟା ସବୁ ଆମ ବେଶୀ ଜାଣିନଥିଲେ। ବଟ୍ ମୋର ଗୁରୁଜୀ କହିଲେ, ନାଇଁ, ତୁମେ ଗୋଟେ ଇଣ୍ଟେଲେକ୍ଚୁଆଲ ପର୍ସନ୍, ତୁମକୁ ବୁକ୍ସ ହିସାବରେ ତୁମେ ଶିଖିକି ତୁମେ ଡାନ୍ସ ଶିଖ, ତୁମକୁ ଭଲ ଲାଗିବ। ତ ମୋତେ ଲାଇବ୍ରେରୀ ପଠାଉଥିଲେ। ସେଠି हम ରିସର୍ଚ୍ଚ କରିକେ I came to know about Lord Jagannath, Goti means one, Puo means boy, ସେମାନେ କେମିତି ଆସିଲେ, ଏଟା ସବୁ ମୁଁ ରିସର୍ଚ୍ଚ କରୁଥିଲି ମୋର ଗୁରୁଜୀର ଡିରେକ୍ସନ୍। और ଗୋଟେ ଥର ମୁଁ ଗୁରୁଜୀକୁ କହିଲି, ମୁଁ ତ ପୁରୀ ମନ୍ଦିର ଯାଇପାରିବ ନାହିଁ, ମୋତେ ସେଟା ପୁରୀ ମନ୍ଦିର ଟିକେ ଅଳ୍ପ ମାଟି ନେଇ ଆଣିକି, ସ୍ୟାଣ୍ଡ ମାଟି ଟିକେ ଆଣିକି ଦେବେ, ମୁଁ ସେଥିରେ ତୃପ୍ତି ହେବ। So this is my history of my surrenderfulness to Lord Jagannath.
Durga.